ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟଟି ପଢ଼ିବା। ତୁମେ କ'ଣ ଜାଣିବ ଏଠି ଦେଖ ଲେଖା ହେଇଛି, ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କରିବାର କୌଶଳ ଅନ୍ୱେଷଣ କରିବ ଏବଂ ଦୈନନ୍ଦିନ ଜୀବନରେ ଚୁମ୍ବକର ବ୍ୟବହାର ଗୁଡ଼ିକୁ ବର୍ଣ୍ଣନା କରିବ। ହେଲା, ତାହେଲେ ଦେଖ, କାର୍ଯ୍ୟଫର୍ଦ୍ଦର ଆମେ ପ୍ରଥମ ପ୍ରଶ୍ନଟି ଆଲୋଚନା କରିବା। ନିମ୍ନ ବସ୍ତୁଗୁଡ଼ିକ ମଧ୍ୟରୁ ଲୁହାରେ ତିଆରି ହୋଇନଥିବା ବସ୍ତୁକୁ ଗୋଲ ବୁଲାଅ। ପିଲାମାନେ ଦେଖ, ତଳେ ଅଛି ଛୁଞ୍ଚି, କଟୁରୀ, ଶାବଳ, କଲପ, ମୋବାଇଲ। ଏଥିରୁ ଲୁହାରେ କେଉଁ ଜିନିଷଟି ତିଆରି ହୋଇନାହିଁ, ତା ଉପରେ ଆମେ ଗୋଲ ବୁଲେଇବା। ତ ତୁମର ଆନ୍ସର୍ ହେଇଯିବ ମୋବାଇଲ। ମୋବାଇଲକୁ ଛାଡ଼ିଦେଲେ ବାକି ସବୁ ଲୁହାରେ ତିଆରି ହୋଇଛି, କେବଳ ମୋବାଇଲ ଲୁହାରେ ତିଆରି ହୋଇନଥିବା ଗୋଟିଏ ବସ୍ତୁ। ନମ୍ବର 2, ନିମ୍ନରେ ଥିବା ବସ୍ତୁଗୁଡ଼ିକ ମଧ୍ୟରୁ ଚୁମ୍ବକରେ ଲାଗିଯାଇଥିବା ବସ୍ତୁକୁ ଗୋଲ ବୁଲାଅ। ହେଲା, କେଉଁ ବସ୍ତୁ ଗୁଡ଼ିକ ଚୁମ୍ବକରେ ଲାଗିଯାଏ? ତୁମେମାନେ ସାଧାରଣତଃ ଜାଣିଥିବ ପିଲାମାନେ ଯେ ଲୁହା ଚୁମ୍ବକକୁ ଆକର୍ଷଣ କରେ। ହେଲା, ତ ଲୁହାରେ ତିଆରି ଜିନିଷ ଗୁଡ଼ିକ ଚୁମ୍ବକରେ ଲାଗିଯାଇଥାଏ। ତ ସେଗୁଡ଼ିକ ହେବ ଫ୍ରିଜ୍, ଲୁହା ଖଡ଼ିକା, ଲୁହା କଣ୍ଟା। ଫ୍ରିଜ୍ ବି ତାହାର ଉତ୍ତର ହେବ, କାହିଁକି ନା ଫ୍ରିଜ୍ରେ ମଧ୍ୟ କେତେକ ଲୁହାର କ'ଣ ଅଂଶ ସବୁ ଥାଏ। ତ କାଗଜ ହେବ ନାହିଁ। ତାହେଲେ ତୁମର ଆନ୍ସର୍ ହେବ ଫ୍ରିଜ୍, ଲୁହା ଖଡ଼ିକା, ଲୁହା କଣ୍ଟା। ଚୁମ୍ବକର ଆକର୍ଷଣ ଗୁଣକୁ ଆଧାର କରି ଅସଙ୍ଗତ ଶବ୍ଦକୁ ବାଛି ଅଲଗା କର। ଅସଙ୍ଗତ ଅର୍ଥ ଭିନ୍ନ ଶବ୍ଦ। ହେଲା, ନମ୍ବର 3 ଦେଖ, ପିନ୍ କଣ୍ଟା, ଲୁହା ରଡ଼, ସୁନା ମୁଦି, ଶାବଳ। ତ ଚୁମ୍ବକର ଆକର୍ଷଣ ଗୁଣକୁ କେଉଁ ଗୁଡ଼ିକ ଅସଙ୍ଗତ ସେ ଭିତରୁ? ତ ଏଠି ହେବ ତୁମର ସୁନା ମୁଦି। ବାକି ସବୁ ଲୁହାରେ ତିଆରି ଯେହେତୁ ତାହା ଚୁମ୍ବକକୁ ଆକର୍ଷଣ କରେ। ସୁନା ମୁଦି କ'ଣ ଚୁମ୍ବକକୁ ଆକର୍ଷଣ କରିପାରେ ନାହିଁ। Number 4, pencil, scale, rubber, rounder. ତ ଏଠି କ'ଣ ହେବ? ଚୁମ୍ବକକୁ ଆକର୍ଷଣ କରିବାର ଗୁଣ କାହାଠାରେ ଥାଏ? ରାଉଣ୍ଡର ଠାରେ, କାହିଁକି ନା ରାଉଣ୍ଡର ଲୁହାରେ ତିଆରି। ତ ବାକି ପେନସିଲ୍, ସ୍କେଲ୍, ରବର ତୁମର ଆନ୍ସର୍ ହେବ ନାହିଁ। ତ ଏହାର ଆନ୍ସର୍, 4 ନମ୍ବର ଆନ୍ସର୍ ହେବ ରାଉଣ୍ଡର। ପୂର୍ବ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ପରବର୍ତ୍ତୀ ଶବ୍ଦ ପୂରଣ କର। 5 ନମ୍ବର, କାଗଜ ପେଟି ଚୁମ୍ବକ ଆକର୍ଷଣ କରେ ନାହିଁ। ସେହିଭଳି ଡ୍ୟାସ୍ ଚୁମ୍ବକ ଆକର୍ଷଣ କରେ। ଚୁମ୍ବକ ଆକର୍ଷଣ କରୁଥିବା ଗୋଟିଏ ଜିନିଷ କ'ଣ ନା ଲୁହା ରଡ଼୍। ଏଠି ତୁମେ ପିନ୍ କଣ୍ଟା ମଧ୍ୟ ଲେଖିପାରିବ, ହେଲା, ଶାବଳ ଲେଖିପାରିବ, ଦା ଲେଖିପାରିବ, ଏମିତି ଲୁହାରେ ତିଆରି ଅନେକ ଜିନିଷର ନାମ ମଧ୍ୟ ଲେଖିପାରିବ। ତ 6 ନମ୍ବର, ନିକେଲ ଚୁମ୍ବକ ଆକର୍ଷଣ କରେ, ଡ୍ୟାସ୍ ଚୁମ୍ବକ ଆକର୍ଷଣ କରେ ନାହିଁ। ସୁନା। ପିଲାମାନେ, ଆମେ ପୂର୍ବ ଆନ୍ସର୍ରେ 3 ନମ୍ବରରେ ମଧ୍ୟ ପଢ଼ିଛନ୍ତି ଯେ ସୁନା ମୁଦି ଯେହେତୁ ଗୋଟେ ସୁନା ଧାତୁ, ତାହା କ'ଣ ସୁନା ଚୁମ୍ବକ ଆକର୍ଷଣ କରିପାରେ ନାହିଁ। ତ ଏଠି ଆମେ ସୁନା ଲେଖିପାରିବା। ଆନ୍ସର୍ ହେଇଯିବ 6 ନମ୍ବର ସୁନା। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ରାଇଟ୍ ଚିହ୍ନ ଦିଅ। ତ 7 ନମ୍ବର ଦେଖ, ସୂଚୀ ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କରାଯାଏ ନାହିଁ। ଏହା ଠିକ୍। 8 ନମ୍ବର, ଲୁହା ଆଲମାରି ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ। ଭୁଲ, କାହିଁକି ନା ଲୁହା ଆଲମାରି ଯଦି ଲୁହା ହୋଇଥିବ, ଲୁହା ଆଲମାରି ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ। ନମ୍ବର 9, ପ୍ଲାଷ୍ଟିକ୍ ଚେୟାରକୁ ଚୁମ୍ବକ ଆକର୍ଷଣ କରେ ନାହିଁ। ଠିକ୍, ଯେହେତୁ ଏହା ପ୍ଲାଷ୍ଟିକ୍, ଏହାକୁ ଚୁମ୍ବକ ଆକର୍ଷଣ କରିପାରିବ ନାହିଁ। ନମ୍ବର 10, ଚୁମ୍ବକ ବ୍ୟବହାର କରାଯାଇ ତିଆରି ହୋଇଥିବା ତିନୋଟି ଖେଳନାର ନାମ ଲେଖ। ତ କେତେ ଗୁଡ଼ିଏ ଖେଳନା ସବୁ ଅଛି ଯାହା ଲୁହାରେ ତିଆରି, ତାହା କ'ଣ ଚୁମ୍ବକ ଆକର୍ଷଣ କରିଥାଏ। ତ ତାହେଲେ ହେବ ତୁମର ଖେଳନା ମୋବାଇଲ, କାର୍, ବସ୍, ଖେଳନା କାର୍, ଖେଳନା ବସ୍ ଇତ୍ୟାଦି କ'ଣ ଖେଳନା ଗୁଡ଼ିକ ଚୁମ୍ବକକୁ ଆକର୍ଷଣ କରିଥାଏ। ହେଲା, ତୁମେ ଅନେକ ମଧ୍ୟ ଖେଳନାର, ଅନ୍ୟ ଖେଳନାର ନାମ ମଧ୍ୟ ଲେଖିପାରିବ। ତାହେଲେ ଆମେ ଯିବା ଆକଳନ ଫର୍ଦ୍ଦ ଆଡ଼କୁ। ତ ଆକଳନ ଫର୍ଦ୍ଦଟି କ'ଣ? 1 ନମ୍ବର, ନିମ୍ନରେ ଥିବା ଚୁମ୍ବକୀୟ ବସ୍ତୁକୁ ଗୋଲ ବୁଲାଅ। ତ ତୁମର ଆନ୍ସର୍ ହେଇଯିବ ପିନ୍ କଣ୍ଟା ଆଉ ନିକେଲ। ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନମ୍ବର 2, ଚୁମ୍ବକର ଡେସ୍ଟି ମେରୁ ଅଛି। ଚୁମ୍ବକର ଦୁଇଟି ମେରୁ ଅଛି। ନମ୍ବର 3, ଦଣ୍ଡ ଚୁମ୍ବକକୁ ସୂତା ଦ୍ୱାରା ଝୁଲାଇ ରଖିଲେ ତାହା ସର୍ବଦା ଡ୍ୟାସ୍ ଓ ଡ୍ୟାସ୍ ଦିଗ ହୋଇ ରହିବ। ତଳେ ସବୁ ଅପସନ୍ ଅଛି, ତାହାର ଅପସନ୍ ଭିତରୁ ତୁମେ ସଠିକ୍ ଆନ୍ସର୍ ସେଠି ଲେଖିବ। ତ ଏହାର ଆନ୍ସର୍ ହେଇଯିବ ଉତ୍ତର ଓ ଦକ୍ଷିଣ ଦିଗ ହୋଇ ରହିବ। ଉତ୍ତର ଦକ୍ଷିଣ ହେବ ତୁମର ଆନ୍ସର୍। 4 ନମ୍ବର, ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ ଡ୍ୟାସ୍। ଆନ୍ସର୍ ହେଇଯିବ ମାଗ୍ନେଟାଇଟ୍। 5 ନମ୍ବର, ଚୁମ୍ବକର ଡ୍ୟାସ୍ ଠାରେ ଆକର୍ଷଣ ଗୁଣ ଅଧିକ ଥାଏ। ଏହାର ଅପସନ୍ ଦେଇଛି ମଝିରେ ଆଉ ମେରୁଠାରେ।
ତ ଏହାର ଆନ୍ସର୍ ହେଇଯିବ ମେରୁଠାରେ ଆକର୍ଷଣ ଗୁଣ ଅଧିକ ଥାଏ। ଚିତ୍ରରେ ଥିବା ଚୁମ୍ବକର ନାମ ଲେଖ। ଯେପରି ସୂଚୀ ଚୁମ୍ବକ ଗୋଟେ ନାଁ ଦେଇଛି, ପ୍ରଥମଟି କରିଦେଇଛି। ନମ୍ବର 6 ହେବ ତୁମର ଅଶ୍ୱଖୁରାକୃତି ଚୁମ୍ବକ। ଏଠି ତୁମର ଦେଖ ଏମିତି ଗୋଲେଇ ସି ଟାଇପ୍ର ଅଛି, ତାର ନାମ ହେବ ଅଶ୍ୱଖୁରାକୃତି ଚୁମ୍ବକ। ତାପରେ ଦେଖ ଅଛି କ'ଣ ସେଲ୍ ଟାଇପ୍ର ଗୋଟେ ଇଟା ଟାଇପ୍ର ଅଛି, ତାର ନାମ ହେବ ଦଣ୍ଡ ଚୁମ୍ବକ। ହେଲା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ। 8 ନମ୍ବର, ଚୁମ୍ବକୀୟ ମେରୁ ଦିଗ ନିର୍ଣ୍ଣୟ କରେ ନାହିଁ, ଏହା ତ ଭୁଲ। ନମ୍ବର 9, ସମମେରୁ ପରସ୍ପରକୁ ବିକର୍ଷଣ କରେ, ଠିକ୍। 10 ନମ୍ବର, ନିକେଲ ଏକ ଚୁମ୍ବକୀୟ ପଦାର୍ଥ ନୁହେଁ, ଭୁଲ, କାହିଁକିନା ନିକେଲ ଏକ ଚୁମ୍ବକୀୟ ଆକର୍ଷଣ ପଦାର୍ଥ। 11 ନମ୍ବର, ଚୁମ୍ବକର ଦୁଇଟି ଧର୍ମ ଲେଖ। ଚୁମ୍ବକର ଦୁଇଟି ଧର୍ମ ହେଲେ ଦିଶାତ୍ମକ ଧର୍ମ, ତା ଅନ୍ୟଟି ହେଲା ବିଷମ ମେରୁ ପରସ୍ପରକୁ ଆକର୍ଷିତ କରନ୍ତି। ହେଲା, ଏ ଦୁଇଟି ହେଉଛି ଚୁମ୍ବକର ଧର୍ମ, ବୁଝିଗଲ? 12 ନମ୍ବର, ଚୁମ୍ବକର ତିନୋଟି ବ୍ୟବହାର ଲେଖ। ଚୁମ୍ବକର ବ୍ୟବହାର ତିନୋଟି ହେଲା ଦେଖ, ଦିଗ ନିର୍ଣ୍ଣୟ କରେ, ମୋଟରର ବ୍ୟବହାର ହୋଇଥାଏ ଆଉ ଜେନେରେଟର ବ୍ୟବହାର ହୋଇଥାଏ। ହେଲା, ଏସବୁ କ'ଣ ତିନୋଟି ବ୍ୟବହାର। ନମ୍ବର 13, ଆନିଲକ କିପରି ତିଆରି ହୋଇଥାଏ? ଆନିଲକୋ କିପରି ତିଆରି କରାଯାଏ? ତ ଏହାର ଆନ୍ସର୍ ଦେଖ, ନିକେଲ, କୋବାଲ୍ଟ ଆଦି ଧାତୁ ଆଲୁମିନିୟମ ସହ ମିଶାଇ ହାଲୁକା ଓ ଶକ୍ତ ଚୁମ୍ବକ ତିଆରି କରାଯାଏ, ଏହାକୁ ଆନିଲକୋ ଚୁମ୍ବକ କହନ୍ତି। ହେଲା, ତ 14 ନମ୍ବର ଆମେ ଦେଖିବା, ଲୁହା ଗୁଣ୍ଡ ସହ ଚାଉଳ ମିଶିଥିଲେ ଆମେ କିପରି ସହଜରେ ବାଛିପାରିବା? ପିଲାମାନେ ତୁମେ ଟିକେ ଦିମାଗ ଲଗାଅ, କେମିତି ଆମେ ଚାଉଳ ଆଉ ଲୁହା ଗୁଣ୍ଡକୁ ଅଲଗା କରିପାରିବା। ତ ଏହାର ସିମ୍ପଲ୍ ମେଥଡ଼ ଅଛି। ଦେଖ, ଲୁହା ଗୁଣ୍ଡ ସହ ଚୁମ୍ବକ ମିଶିଥିଲେ ଚୁମ୍ବକ ସାହାଯ୍ୟରେ ଆମେ ସହଜରେ ବାଛିପାରିବା। ଚୁମ୍ବକକୁ ଲୁହାଗୁଣ୍ଡ ମିଶା ଚାଉଳ ପାଖକୁ ଆଣିଲେ ଲୁହାଗୁଣ୍ଡ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇ ଚୁମ୍ବକ ଦେହରେ ଲାଗିଯିବ ଓ ଚାଉଳ ଅଲଗା ହୋଇଯିବ। ପିଲାମାନେ, ଗୋଟିଏ ଜାଗାରେ ଯଦି ଚାଉଳ ସହିତ ଲୁହାଗୁଣ୍ଡ ମିଶିଯାଇଛି, ତାହେଲେ କ'ଣ କରିବ? ଗୋଟେ ଚୁମ୍ବକ ଆଣିବ, ସେଇ ଲୁହା ଗୁଣ୍ଡ ମିଶା ଚାଉଳ ଉପରେ ଯଦି ଚୁମ୍ବକକୁ ଥୋଇଦେବ, ତାହେଲେ କ'ଣ ହେବ ନା ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକରେ ଲାଗିଯିବ ଏବଂ ଚାଉଳ ସହଜରେ ଅଲଗା ହୋଇଯିବ। ନମ୍ବର 15 ଦେଖ, ଚୁମ୍ବକର ମେରୁକୁ ଆମେ ଅଲଗା କରିପାରିବା ନାହିଁ କାହିଁକି? ଆନ୍ସାର୍, କାରଣ ଚୁମ୍ବକର ଦୁଇ ପ୍ରାନ୍ତ ହିଁ ଚୁମ୍ବକର ଦୁଇ ମେରୁ ଅଟନ୍ତି, ଗୋଟିଏ ଉତ୍ତର ମେରୁ ଓ ଅନ୍ୟଟି ଦକ୍ଷିଣ ମେରୁ। ତେଣୁ ମେରୁକୁ ଆମେ ଅଲଗା କରିପାରିବା ନାହିଁ। ପିଲାମାନେ, ଚୁମ୍ବକର ଦୁଇ ମେରୁ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଥାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଥାନ୍ତି। ଗୋଟେ ପଟେ ହେଉଛି ଉତ୍ତର ମେରୁ ଆଉ ଅନ୍ୟଟି ହେଉଛି ଦକ୍ଷିଣ ମେରୁ। ତାହେଲେ ଆମେ ଦୁଇ ମେରୁକୁ କେବେ ଅଲଗା କରିପାରିବା ନାହିଁ। ହେଲା, ତ ପିଲାମାନେ, ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବ, ଆଉ ଭିଡ଼ିଓଟି କେମିତି କଲେ ତୁମକୁ ଭଲ ଲାଗିବ ତାହା ମଧ୍ୟ କମେଣ୍ଟରେ ଜଣାଇବ। ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, କମେଣ୍ଟ ଏବଂ ସେୟାର କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କାହିଁକିନା ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ସିଧାସଳଖ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ତ ରହୁଛି, ଧନ୍ୟବାଦ।